ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ତ ଆମ ଘରୁ ମୁଁ ଏବେ ପଳେଇ ଆସିଲିଣି। ଆମ ଘରୁ କହିଲେ ଆମ ଗାଁରୁ। ଆଉ ତ ମୁଁ ଆସିଲା ବେଳେ ଭାରି ପରିବେଶଟା ଆମର ଭାରି ଟିକେ ଖରାପ ଥିଲା। ଖରାପ ମାନେ ଭାଉଜମାନେ ଆଉ ମାଆ ମାନେ ସବୁ ଆସିଲା ବେଳକୁ ଟିକେ କନ୍ଦାକନ୍ଦି ଟିକେ ହେଇଗଲେ। ଆଉ ଯେହେତୁ ଇଣ୍ଟ୍ରୋ ମୁଁ ଘରେ ଦେଇପାରିଲିନି, ଆଉ ରାସ୍ତାରେ ବି ଟିକେ ଆମର ସେପଟେ ବି ଟିକେ କରେଣ୍ଟ ଫରେଣ୍ଟ ପଳେଇ ଯାଇଥିଲା, ଆଉ ରାସ୍ତାଟା ଟିକେ ଭଲ ନଥିଲା, ଟିକେ ବର୍ଷା ପବନ ଆସିଥିଲା ସେତେବେଳେ। ଯେହେତୁ ମୁଁ ସେଠି ଇଣ୍ଟ୍ରୋ ଦେଇକି ଆସିପାରିଲିନି, ଆଉ ତ ମୁଁ ଘରେ ଆସିକି ପହଞ୍ଚିଲା ପରେ ଦେଲି। ଆଉ ଘରେ ଆମ ରାସ୍ତାରେ କିଛି ଭଲ ଭଲ ଜିନିଷ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ କରିଛି, ନିଶ୍ଚୟ ଆପଣମାନେ ଦେଖିବେ। ଆମର ସେପଟେ ହେଇଥିଲା ଗଜଲକ୍ଷ୍ମୀ, ଆଉ ସବୁ କେମିତି ଡେକୋରେସନ୍ ହେରିକା ସବୁ ହେଇଥିଲା। ଆଉ ଆମ ସବୁ ମାର୍କେଟ ଫାର୍କେଟ ସବୁ ମୁଁ ନିଶ୍ଚୟ କରିକି ଆଣିଛି ଭିଡ଼ିଓ, ଆପଣମାନେ ନିଶ୍ଚୟ ଦେଖିବେ। ଯେହେତୁ କହିବାର କାରଣ ଆଗୁଆ ହେଇଯାଇଛି, ପଛୁଆ ଅଛି, ପରିବେଶ ଟିକେ ଖରାପ ଥିଲା, ଭଲ ଲାଗିଲାନି। ଯେହେତୁ ମୁଁ ସେଠି କରିପାରିଲିନି ଭିଡ଼ିଓ, ମୁଁ ଘରେ ଆସିକି ଏଠି ପହଞ୍ଚିଲା ପରେ ମୁଁ ଭିଡ଼ିଓ ଇଣ୍ଟ୍ରୋ ଦେଉଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମାନେ ଘରେ ଆମର ପହଞ୍ଚିଲା ପରେ, ମୋ ଶାଶୁ ଘରେ ମୁଁ ପହଞ୍ଚିଲା ପରେ ମୁଁ ଇଣ୍ଟ୍ରୋ ଦେଉଛି। ଏ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆମ ଗାଁ ପଟେ ସବୁ ମୁଁ ଭିଡ଼ିଓ ବଢ଼ିଆ ବଢ଼ିଆ କରିକି ଆଣିଛି, ନିଶ୍ଚୟ ଦେଖିବେ। ଆଉ ଆମ ମାର୍କେଟଟା କେମିତି ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। ସେପଟେ ଆମର ଗଜଲକ୍ଷ୍ମୀ କେମିତି ଆଇଥିଲା ନିଶ୍ଚୟ ଦେଖିବେ। ଆମର ଭୁବନେଶ୍ୱରରେ ଯେଉଁ ଗଜଲକ୍ଷ୍ମୀ ମୁଁ ଆପଣମାନଙ୍କୁ ଦେଖେଇଛି, ଆଉ ତ ଦେଖିଛନ୍ତି। ଆଉ ଏ ଭିଡ଼ିଓ ନିଶ୍ଚୟ ଆପଣମାନେ ଦେଖିବେ, ଇଏ ଟିକେ ଅଲଗା ହେଇଛି। ଆଉ ସମସ୍ତେ ଆମେ ପଳେଇ ଆସିଲୁଣୁ ଆମ ଘରକୁ, ସବୁ ଯାଇଥିଲୁ ଆଉ ପଳେଇ ଆସିଲୁଣୁ। ତ ଆମର ଦେଖିଛନ୍ତି କେତେ ସୁନ୍ଦର ଭାବରେ ପୁରା ଚିତା ଆମର ପଡ଼ିଛି। ଆଉ ଆମର ଆଉ ଗୁରୁବାରରେ କେତେ ସୁନ୍ଦର ଆମର ଚିତା ପଡ଼ିଛି, ଆମର ସବୁବେଳେ ପାଇଁ ପଡ଼େ। ତ ଆମର ନିଶ୍ଚୟ ଆପଣମାନେ ଦେଖିଥିବେ। ତ ମୁଁ ଆମ ଘରୁ ଆସିଲି, ଆଉ ଏବେ ଆମର ଶାଶୁ ଘରକୁ ମୁଁ ଏବେ ଫେରୁଛି ଯେହେତୁ ଭୁବନେଶ୍ୱର। ଆଉ ରାତି 7ଟା ଖଣ୍ଡେ ହେଇଗଲାଣି ଆମେ ଫେରିଲୁ। ଆଉ ଘରେ ମୁଁ ଟିକେ ଇଣ୍ଟ୍ରୋ ଦେଇପାରିଲିନି, ତ ଅନ୍ଧାର ହେଇଯାଇଥିଲା, ଲାଇଟ୍ ପଳେଇ ଯାଇଥିଲା। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ କେତେ ଅନ୍ଧାର ହେଇଯାଇଛି ଏପଟେ ସବୁ। ଆଉ ଟିକେ ମାର୍କେଟ ଉପରକୁ ଯିବା। ତ ଆମର ଏପଟେ ଆମର ଭସାଣ ହେଉଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆମର ଏପଟେ ଗଜଲକ୍ଷ୍ମୀ ହେଇଛି, ଆଉ ଆମର ଏପଟେ କେତେ ସୁନ୍ଦର ସଜା ହେଇଛି ସବୁ ଆଗ। ତ ଆମର ସାଲେପୁର ଉପର ରସଗୋଲା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି, ଦେଖିଦିଅନ୍ତୁ। ସାଲେପୁର କେତେ ସୁନ୍ଦର ପୁରା ସୋରୁମ୍।